ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ମହିଳା ଭରୁଛନ୍ତି ସଶକ୍ତିକରଣର ଏକ ନୂଆ ଉଡ଼ାଣ। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ ରାଜ୍ୟର 21ରୁ 60 ବର୍ଷର ମହିଳାଙ୍କ ପାଇଁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି, ଯାହା ସେମାନଙ୍କୁ ଆତ୍ମନିର୍ଭର କରି ଗଢ଼ି ତୋଳୁଛି। ଏହି ଆର୍ଥିକ ସହାୟତା ସେମାନଙ୍କୁ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସହଯୋଗ କରୁଛି, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆତ୍ମସମ୍ମାନ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟର 98 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ମାର୍ଚ୍ଚ 6 ତାରିଖରେ ବଳକା 1,70,000 ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏହାଛଡ଼ା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ, ଯାହା କେବଳ ମହିଳାଙ୍କ ଜୀବନରେ ନୁହେଁ, ଆଣିବ ସମାଜରେ ପରିବର୍ତ୍ତନ।